ସାହସ ଓ ବିଶ୍ୱସନୀୟତାର ରହିଛି ଅନେକ କାହାଣୀ, ତ୍ୟାଗ ଓ ବଳିଦାନର ରହିଛି ଅନେକ ଉଦାହରଣ। ହେଲେ କୋଲକାତାର ଏକ ମାଙ୍କଡ଼ର ସାହସ ଓ ବିଶ୍ୱସନୀୟତା ଏବେ ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟଚକିତ। ମାଲିକର ଜିନିଷକୁ ଚୋରଙ୍କଠାରୁ ରକ୍ଷା କରିବାକୁ ଯାଇ ହରାଇଦେଲା ନିଜ ଜୀବନ। ହେଲେ ଚୋରକୁ ତାଙ୍କ ଉଦ୍ଦେଶ୍ୟରେ ସଫଳ ହେବାକୁ ଦେଲାନି।
ମାଙ୍କଡ଼ ଦେଲା ବିଶ୍ୱାସନୀୟତାର ପ୍ରମାଣ। ପାରାଙ୍କୁ ବଞ୍ଚାଇବା ପାଇଁ ଦେଲା ଜୀବନ। ଚୋର ସହିତ ଲଢ଼େଇ କରି ଜୀବନ ଦେଲା ମାଙ୍କଡ଼। କୋଲକାତାର କାଶୀପୁରରେ ଉତ୍ପାତ ହେଉଥିବା ମାଙ୍କଡ଼ ଏବେ ଆଉ ଜୀବିତ ନାହିଁ। ଚୋର ସହିତ ଲଢୁ ଲଢୁ ପ୍ରାଣ ହରାଇଛି ଏହି ମାଙ୍କଡ଼। ହେଲେ ଚୋର ସହିତ କାହିଁକି ଲଢ଼ିଲା ମାଙ୍କଡ଼, ତାର କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ପ୍ରକୃତ କଥା ହେଉଛି, ମାଙ୍କଡ଼ଟି ଯେଉଁ ଘରର ସଦସ୍ୟ ଥିଲା, ସେ ପରିବାର ଅନେକ ଜୀବଜନ୍ତୁ ପାଳୁଛନ୍ତି। ସେଥିମଧ୍ୟରୁ କିଛି ପାରା ମଧ୍ୟ ଅଛନ୍ତି। ଏହି ମାଙ୍କଡ଼ ଅନ୍ୟ ପଶୁପକ୍ଷୀଙ୍କ ସହ ମିଶିକରି ରହୁଥିଲା। ହେଲେ ଗୋଟିଏ ରାତି ସବୁକିଛି ସାରିଦେଲା। ଚୋର ପାରାଗୁଡ଼ିକୁ ଚୋରି କରିବା ପାଇଁ ଆସିଥିଲେ। ପାରାଗୁଡ଼ିକୁ ବଞ୍ଚାଇବା ପାଇଁ ମାଙ୍କଡ଼ ଚୋରଙ୍କ ସହ ଲଢ଼ିଲା। ବିରୋଧ କରିବାରୁ ଚୋର ମାଙ୍କଡ଼ର ନେଲା ଜୀବନ। ସକାଳେ ଯେତେବେଳେ ପରିବାର ଲୋକେ ମାଙ୍କଡ଼ର ମୃତଦେହ ଦେଖିଲେ, ରାତିରେ କ'ଣ ଘଟିଥିଲା ସେ ସବୁ କଥା ଜାଣିପାରିଲେ।
जब पहला चोरी करने आया था तो वही बाधा दिया था मंकी, जानता है इसको हटा देंगे रास्ता में रास्ता क्लियर हो जाएगा, इसीलिए उसको मार दोनों हाथ काट के लेके चले गए।
ଏହି ସାହସୀ ମାଙ୍କଡ଼ର ଶେଷକୃତ୍ୟ ତାର ପରିବାର ଲୋକେ ପୂରା ରୀତିନୀତିରେ କରିଛନ୍ତି। ମାଙ୍କଡ଼ର ବାହାଦୁରୀ ଓ ମାଲିକ ପ୍ରତି ବିଶ୍ୱସନୀୟତା କେବଳ କାଶୀପୁର ନୁହେଁ, ପୂରା କୋଲକାତାରେ ଏବେ ଚର୍ଚ୍ଚିତ। ସ୍ୱାର୍ଥପର ମଣିଷ ସମାଜ ପାଇଁ ଏ ଜୀବର ଏଭଳି ବଳିଦାନ ସମସ୍ତଙ୍କ ପାଇଁ ପାଲଟିଛି ଉଦାହରଣ। କୋଲକାତାରୁ ଅତିରଥ ଘୋଷ, ETV news.
ଖେଳ ଖବରକୁ ଆସିବା। ହାତରେ ମାତ୍ର ଗୋଟିଏ ସପ୍ତାହ, ନୀଳ ଟର୍ଫରେ ମୁହାଁମୁହିଁ ହେବେ 8 ଦେଶ। ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରୁ ଆରମ୍ଭ ହେବ ଟିମ୍ ଇଣ୍ଡିଆର ଅଭିଯାନ। ସେଥିପାଇଁ ଜୋରଦାର ଅଭ୍ୟାସ ଚଳାଇଛି ଭାରତୀୟ ହକି ଦଳ। ନୂଆ କୋଚ୍ ଜୋର୍ଡ ମାରିନଙ୍କ ତତ୍ତ୍ୱାବଧାନରେ ଏସିଆ କପ୍ ହାତେଇବାରେ ସକ୍ଷମ ହୋଇଥିଲା ଟିମ୍ ଇଣ୍ଡିଆ। ହକି ବିଶ୍ୱ ଲିଗ୍ ଫାଇନାଲରେ ମଧ୍ୟ ସେହି ବିଜୟ ଧାରା ବଜାୟ ରଖିବାକୁ ଚେଷ୍ଟା କରିବ ଭାରତ। ନାଗପୁରରେ ଆଜିଠାରୁ ଆରମ୍ଭ ହେଉଛି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟ। ପ୍ରଥମ ଟେଷ୍ଟରେ ବିଜୟରୁ ଅଳ୍ପକେ ବଞ୍ଚିତ ହୋଇଥିଲା ଟିମ୍ ଇଣ୍ଡିଆ। ତେଣୁ ଏଥର ଶ୍ରୀଲଙ୍କାକୁ ମାତ୍ ଦେବାକୁ ଦଳ କରିବ ଜୋରଦାର ପ୍ରୟାସ। ତେବେ ମ୍ୟାଚ୍ ପୂର୍ବରୁ ଗସ୍ତ ସୂଚୀକୁ ବିସିସିଆଇକୁ ପରୋକ୍ଷରେ ସମାଲୋଚନା କରିଛନ୍ତି କ୍ୟାପ୍ଟେନ୍ କୋହଲି।
ପ୍ରତିକୂଳ ପାଗ ଓ ଖରାପ ଆଲୋକ ଯୋଗୁଁ ଇଡେନ୍ ଗାର୍ଡେନ୍ସରେ ଅଳ୍ପକେ ଏକ ଅପ୍ରତ୍ୟାଶିତ ବିଜୟରୁ ବଞ୍ଚିତ ହୋଇଥିବା ଟିମ୍ ଇଣ୍ଡିଆ ଏବେ ନାଗପୁର ଟେଷ୍ଟରେ ଶ୍ରୀଲଙ୍କାର ମୁକାବିଲା ପାଇଁ ପ୍ରସ୍ତୁତ। କୋଲକାତା ଟେଷ୍ଟରେ ବିଜୟ ହାସଲରୁ ଅଳ୍ପକେ ବଞ୍ଚିତ ହୋଇଥିଲେ ମଧ୍ୟ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଶ୍ରୀଲଙ୍କାକୁ ହରାଇବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବେ Virat and co. Eden Gardens ପରି ବିଦର୍ଭ କ୍ରିକେଟ ଆସୋସିଏସନର ପିଚ୍ ମଧ୍ୟ ଫାଷ୍ଟ ବୋଲରଙ୍କୁ ସୁହାଇବା ଆଶା କରାଯାଉଛି। ଚଳିତ ଘରୋଇ ସିରିଜ୍ ପାଇଁ ପେସ୍ ବୋଲରଙ୍କୁ ସୁହାଉଥିବା ୱିକେଟ୍ ଦାବି କରିବା ଟିମ୍ ମ୍ୟାନେଜମେଣ୍ଟର ବାଧ୍ୟବାଧକତା ବୋଲି ଅଧିନାୟକ ବିରାଟ କୋହଲି କହିଛନ୍ତି। କାରଣ ଆସନ୍ତା ମାସରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ। ଭବିଷ୍ୟତରେ ଗୁରୁତ୍ୱପୂର୍ଣ୍ଣ ବିଦେଶୀ ସିରିଜ୍ ପାଇଁ ଭାବିଚିନ୍ତି ଗସ୍ତ ସୂଚୀ ପ୍ରସ୍ତୁତ କରିବା ଦରକାର ବୋଲି ବିସିସିଆଇକୁ ପରୋକ୍ଷରେ ସମାଲୋଚନା କରି କୋହଲି କହିଛନ୍ତି। କାରଣ ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଥମ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏକମାତ୍ର ଅଭ୍ୟାସ ରଖାଯାଇଛି।
As usual, cram for time, which I think we need to assess in future as well, because we very easily assess the team when we go abroad, but we don't look at how many days we've got to prepare, where we get to prepare the way we want to, and then we are entitled to be criticized.
ତେବେ ଘାସ ଥିବା ପିଚ୍ରେ ଭଲ ବ୍ୟାଟିଂ ପ୍ରଦର୍ଶନ କରିବା ଭାରତ ପାଇଁ ଯେ ଏକ ଚ୍ୟାଲେଞ୍ଜ, ତାହା ସ୍ୱୀକାର କରିବାକୁ ପଡ଼ିବ। ଅବଶ୍ୟ ଭଲ ପାଗ ଯୋଗୁଁ ଇଡେନ୍ ଗାର୍ଡେନ୍ସ ଭଳି ଅବସ୍ଥା ନାଗପୁରରେ ସୃଷ୍ଟି ହେବ ନାହିଁ। ନାଗପୁର ଟେଷ୍ଟରେ ଭାରତର ଚୂଡ଼ାନ୍ତ ଏକାଦଶରେ କିଛି ପରିବର୍ତ୍ତନ ହେବ। ବ୍ୟକ୍ତିଗତ କାରଣରୁ ଶିଖର ଧାୱନ ଓହରି ଯାଇଥିବାରୁ ମୁରଲୀ ବିଜୟ କେଏଲ୍ ରାହୁଲଙ୍କ ସହ ଇନିଂସ ଓପନ କରିବେ। ବାହାଘର ଯୋଗୁଁ ଭୁବନେଶ୍ୱର କୁମାର ମଧ୍ୟ ଓହରି ଯାଇଥିବାରୁ ପେସର ଇଶାନ୍ତ ଶର୍ମା ଖେଳିବା ନିଶ୍ଚିତ। ତେବେ ଦଳ ଦୁଇ ଜଣ ସ୍ପିନରଙ୍କୁ ଖେଳାଇବ କି ନାହିଁ ତାହା ସଂଶୟ ରହିଛି। ଜାଡେଜା ଯଦି ନ ଖେଳନ୍ତି, ତାହେଲେ ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ ବା ନବାଗତ ତାମିଲନାଡୁ ଅଲରାଉଣ୍ଡର ବିଜୟ ଶଙ୍କରଙ୍କୁ ଦଳରେ ସାମିଲ କରାଯାଇପାରେ।
So yeah, we thought this is an ample opportunity for us to challenge ourselves and put us in a situation where we want to, as I said, embrace being in difficult conditions. I'm not saying that everyone will go out and perform immediately, but if we can feel comfortable about it.
କୋଲକାତାରେ ଭ୍ରମଣକାରୀ ଶ୍ରୀଲଙ୍କା ଅଳ୍ପକେ ପରାଜୟରୁ ବର୍ତ୍ତିଥିଲେ ମଧ୍ୟ ଟେଷ୍ଟ ଡ୍ର ରଖିଥିବାରୁ ଆତ୍ମବିଶ୍ୱାସର ସହ ଭାରତୀୟ ଦଳର ମୁକାବିଲା କରିବ। ବିଶେଷ କରି ଲକ୍ମଲ ଓ ଅନ୍ୟ ପେସ୍ ବୋଲରଙ୍କ ସଫଳତାରେ ଦଳ ବେଶ୍ ଉତ୍ସାହିତ। କିନ୍ତୁ ଭାରତର ମୁକାବିଲା ଯେ ଏତେ ସହଜ ନୁହେଁ, ତାହା ଅଧିନାୟକ ଦିନେଶ ଚାନ୍ଦିମଲ ଭଲ ଭାବେ ଅବଗତ। Bureau report, ETV news.